ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ଏବଂ ଟି-20 ସିରିଜ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ପାଇଁ ଦଳର କ୍ୟାପ୍ଟେନ୍ କିଏ ରହିବେ, କେଉଁ କେଉଁ ଖେଳାଳି ଦଳକୁ କମ୍ବ୍ୟାକ୍ କରିଛନ୍ତି ଏବଂ ନୂଆ ମୁହଁ ଭାବରେ କେଉଁ କେଉଁ ଖେଳାଳି ସବୁ ଦଳରେ ସାମିଲ ହୋଇଛନ୍ତି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଅଧିକ ଖବର ସବୁ ଜାଣିପାରିବେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଅହମ୍ମଦାବାଦ ଏବଂ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ କଲିକତାରେ ଖେଳାଯିବ। ଦିନିକିଆ ସିରିଜ୍ ଫେବୃଆରୀ 6ରୁ 11 ତାରିଖ ଏବଂ ଟି-20 ସିରିଜ୍ ଫେବୃଆରୀ 16 ତାରିଖରୁ ଖେଳାଯିବ। ତେବେ ଦିନିକିଆ ଏବଂ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଥିବା ବେଳେ ସବୁଠାରୁ ବଡ଼ କଥା ହେଉଛି, କ୍ୟାପ୍ଟେନ୍ ଭାବରେ ରୋହିତ ଶର୍ମା ଉଭୟ ସିରିଜ୍ ପାଇଁ ଦଳକୁ କମ୍ବ୍ୟାକ୍ କରିଛନ୍ତି। ସେହିପରି ବିରାଟ କୋହଲି ଦୁଇଟି ଯାକ ସିରିଜ୍ ପାଇଁ ଉପଲବ୍ଧ ହେବେ। ଅନ୍ୟପଟେ ଭୁବନେଶ୍ୱର କୁମାର ଦିନିକିଆ ସିରିଜ୍ରୁ ବାଦ୍ ପଡ଼ିଥିବା ବେଳେ ଜସପ୍ରୀତ ବୁମରାଙ୍କୁ ଦିଆଯାଇଛି ବିଶ୍ରାମ। ବୁମରାଙ୍କ ସହିତ ମହମ୍ମଦ ସାମି ମଧ୍ୟ ଦିନିକିଆ ଏବଂ ଟି-20 ସିରିଜ୍ରୁ ବିଶ୍ରାମ ଦିଆଯାଇଛି। ଅନ୍ୟପକ୍ଷରେ ଲୋକେଶ ରାହୁଲ ଦ୍ୱିତୀୟ ଦିନିକିଆ ପରେ ଟିମ୍ ସହିତ ଯୋଗଦେବେ। ରବୀନ୍ଦ୍ର ଜାଡେଜା ଆହତରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ସେ ବର୍ତ୍ତମାନ ରିକଭରି ଫାଇନାଲ ଷ୍ଟେଜ୍ରେ ଅଛନ୍ତି। ଏଥିପାଇଁ ତାଙ୍କୁ ଉଭୟ ସିରିଜ୍ ପାଇଁ ଚୟନ କରାଯାଏ ନାହିଁ। ଅକ୍ଷର ପଟେଲଙ୍କୁ କେବଳ ଟି-20 ସିରିଜ୍ ପାଇଁ ଚୟନ କରାଯାଇଛି। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍କ୍ୱାଡ୍ଟି କେଉଁ ଫର୍ମାଟ୍ରେ କେଉଁ ସବୁ ଖେଳାଳି ସାମିଲ ହୋଇଛନ୍ତି। ପ୍ରଥମେ ହେଉଛି ଦିନିକିଆ ସ୍କ୍ୱାଡ୍। ଦିନିକିଆ ସ୍କ୍ୱାଡ୍ରେ କ୍ୟାପ୍ଟେନ୍ ଭାବରେ ରୋହିତ ଶର୍ମା ଥିବାବେଳେ ଲୋକେଶ ରାହୁଲ ଭାଇସ୍ କ୍ୟାପ୍ଟେନ୍। ଅନ୍ୟ ଖେଳାଳିମାନେ ହେଲେ ଋତୁରାଜ ଗେକୱାଡ, ଶିଖର ଧାୱନ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ଦୀପକ ହୁଡା, ରିଷଭ ପନ୍ତ, ଦୀପକ ଚହର, ଶାର୍ଦୁଲ ଠାକୁର, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା ଏବଂ ଅଭେଶ ଖାନ। ସେହିପରି ଟି-20 ସ୍କ୍ୱାଡ୍ରେ ରୋହିତ ଶର୍ମା କ୍ୟାପ୍ଟେନ୍ ହୋଇଥିବା ବେଳେ ଲୋକେଶ ରାହୁଲ ଭାଇସ୍ କ୍ୟାପ୍ଟେନ୍ ହୋଇଛନ୍ତି। ଅନ୍ୟ ଖେଳାଳିମାନେ ହେଲେ ଇଶାନ କିଶାନ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ରିଷଭ ପନ୍ତ, ଭେଙ୍କଟେଶ ଆୟର, ଦୀପକ ଚହର, ଶାର୍ଦୁଲ ଠାକୁର, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ମହମ୍ମଦ ସିରାଜ, ଭୁବନେଶ୍ୱର କୁମାର, ଅଭେଶ ଖାନ ଏବଂ ହର୍ଷଲ ପଟେଲ।